ଜୟ ଜଗନ୍ନାଥ। ଆଜି ମୁଁ ଆରମ୍ଭ କରିଛି ବ୍ଲଗ୍ଟା ଏବେଠୁ, ମାନେ ସକାଳୁ ସକାଳୁ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଛି। ଏବେ ଷ୍ଟାର୍ଟ କରିବା ଦିନ ସାରାର କାମ, ଆପଣମାନଙ୍କୁ ସବୁ ସେୟାର କରିବି। କ୍ଷୀର ବସିଗଲାଣି, କ୍ଷୀର ମୋର ଏବେ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେଲି। ଯାଉଛି ଚା କରିକି ପିଇବି, ତାପରେ ରୋଷେଇ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ଏବେ ଚା ହେଇକି ରେଡ଼ି ହେଇଗଲା। ଆଜି ମୋର ଭେଣ୍ଡି ମସଲା ହେଉଛି। ଭେଣ୍ଡି ମସଲାରେ ପିଆଜ, ରସୁଣ, ଅଦା ଆଉ ଟମାଟୋ ଗୋଟେ ବାଟିକିନା କରୁଛି। ଏଠି ଭେଣ୍ଡି ଭାଜି ଦେଇକି ରଖିଦେଇଛି ଗୋଟା ଗୋଟା। ଭାତ ଏପଟେ ବସିଯାଇଛି ମୋର, ଏପଟେ ଡାଲି ବି ସିଝିଗଲାଣି। ଆଉ ଦହି ବାଇଗଣ, ଏଇ ଦୁଇଟା ବାଇଗଣରେ ଦହି ବାଇଗଣ ହେବ। ଆଜି ଏତିକି ରୋଷେଇ। ଗୋଟା ଗୋଟା ଭେଣ୍ଡି ଆଗ କାଟିକିନା ଭାଜି ନେଲି। ଭାଜିକିନା ମସଲା କଷି ସାରିଲା ପରେ ସେ ଗୋଟା ଭେଣ୍ଡି ଯେଉଁ ଭାଜିକି ରଖିଥିଲି ତା ଦେହରେ ପକେଇ ଦେଇକିନା ଟିକେ ମସଲା ଗୁଡ଼ାକ ସେ ଭେଣ୍ଡି ଭିତରେ ପଶିଗଲେ, ପୁରା ପାଣିଟା ମରିଗଲା ପରେ ବନ୍ଦ କରିଦେଲେ ବଢ଼ିଆ ଟେଷ୍ଟ ଲାଗିବ ଗୋଟା ଭେଣ୍ଡିର। ଆଜି ଆମର ଭାତ, ଡାଲି, ଦହି ବାଇଗଣ, ଭେଣ୍ଡି ଗୋଟା ମସଲା, ବଡ଼ି ଚଟଣି ଆଉ ଆଳୁ କଷା ହେଇଛି।
नहीं हो पाएगी वो।
ଚାଲ ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ରିଚା ଏବେ ସ୍କୁଲରୁ ଆସିକିନା କେକ୍ କାଢ଼ିକିନା ଖାଉଛି। ତ ମୁଁ ତାକୁ ଗୋଟେ
ଏମିତି ଯଦି କରିବୁ, ମୁଁ କାଲିଠାରୁ ସ୍କୁଲରୁ ଲଞ୍ଚ ଖାଇକିନା ଆସିବିନି।
ଖାଇବୁନି? ଆଉ ଗୋଟେ ମାଡ଼ କହୁଛି ଯଦି ଏମିତି ଆସିକି ସ୍କୁଲରୁ କିଏ ଭାତ ଖାଇବା କଥା, ସିଏ ବସିକିନା ମଫିନ୍ ଖାଉଛି। ମଫିନ୍ ଖାଉଛି ବସିକି ମଫିନ୍। ମୁଁ ଆକୁ ମଫିନ୍ ଜାଣିନଥିଲି, ମୁଁ ଆକୁ କେକ୍ କୁହେ। କପ୍ କେକ୍, କପ୍ କେକ୍ ମୁଁ କୁହେ। ଏତେ ମଫିନ୍ ଫଫିନ୍ ମୁଁ ଯାତ୍ରା କରିପାରିବିନି, ମୁଁ କହିବି ଆକୁ କପ୍ କେକ୍ ବାସ୍। ତୁ ଯା। ନାଇଁ, ମଫିନ୍ ମୁଁ କହିବିନି। ତ ଫୋପାଡ଼ିକି ଚାଲ, ଭାତ ଖାଇବୁ, ଚାଲ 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 ଚାଲ, ଖାଇବୁ, ଚାଲ ଖାଇବୁ, ଚାଲ। ରିଚା ଏବେ ଖାଇ ପିଇକି ପଳେଇଲା ଟ୍ୟୁସନ୍। ମୁଁ ଯାଉଛି ଟିକେ, ମୋର ଦିନ ସାରା କାମ କରି କରି ଥକି ଯାଇଛି, ଯାଉଛି ଟିକେ ରେଷ୍ଟ ନେବି। ତାପରେ ରିଚା ଆସୁ ଆଉ ଇଏ ଆସନ୍ତୁ, ତାପରେ କଥା ହେଉଛି। ଶୋଇପଡ଼େ। ଆଜି ଆମର ନୂଆ ବେଡ଼ସିଟ୍ ପଡ଼ିଛି। ରିଚା ପୁରା ଖୁସି ନୂଆ ବେଡ଼ସିଟ୍ ଦେଖିକିନା ଖୁସି। ଶୁଆଇ ଦେଲେନି ବାପ ଝିଅ। ଏଠି ଝିଅ ଟ୍ୟୁସନ୍ରୁ ପଳେଇ ଆସିକି ଫୁଟେଇଲାଣି ବସିକି। କ'ଣ ଏଇ ଯେଉଁ ଏଗୁଡ଼ା ଫୁଟେଇବାକୁ କାହାକୁ ଭଲ ଲାଗେ କହିବେ? ମୋତେ ତ ବହୁତ ଭଲ ଲାଗେ। ସେ ତୋତେ କେତେ ଭଲ ଲାଗେ? ଆସିକି ଟ୍ୟୁସନ୍ରୁ ଆସିକି ନା ଖଡ଼ ଖଡ଼ କଲା। ସିଏ ବି ସେ ଘରେ ଆସିକି ବସିଲେଣି ଖଡ଼ ଖଡ଼ କରି କବାଟ। ତ ମାନେ ଶୁଆଇ ଦେବେନି ମୋତେ ଆଜି ବାପ ଝିଅ। ଟିକେ ଯାଇଥିଲି ଶୋଇବାକୁ, ରେଷ୍ଟ ନେବାକୁ କାମ ସାରିକି, ସିଏ ଆସିକି କଲିଂ ବେଲ୍, ଇଏ ଆସିକି କଲିଂ ବେଲ୍। ଆଉ ମଣିଷ ଶୋଇବ କ'ଣ? ଏବେ ମୋର ସନ୍ଧ୍ୟା ଦେବା ସରିଗଲା। ସନ୍ଧ୍ୟା ଦେଇ ସାରିଲା ପରେ ରିଚା ଯାଇକିନା ବାହାରେ ଆଜି ବହୁତ ଖେଳିକି ଆସିଛି। ମୁଁ ଶୋଇପଡ଼ିଥିଲି। ମୁଁ ଉଠିକି ସନ୍ଧ୍ୟା ଦେଲି। ଇଏ ମୁଁ ଉଠିକି ସନ୍ଧ୍ୟା ଦେଲା ବେଳକୁ ଇଏ ନାହିଁ। ଝାଳ ନାଳ ଆଣ୍ଠିଏ ହେଇ ସାଇକେଲ କାର ମାଗିକି ଗୋଡ଼ ହାତ ଭଲ କି ଧୋଇବ, ଗୋଡ଼ ଫୋଡ଼ ସବୁ ଯାଇଛି ତାର। ମୁଁ ଦେଖୁଛି, ମୋର ସନ୍ଧ୍ୟା ଦିଆ ହେଇଯାଇଛି। ମୋର ଏବେ ସନ୍ଧ୍ୟା ଦିଆ ସରିଲା, ମୁଁ ଯାଉଛି ଏଇନା ଚା ପିଇବି।
ପୁରା ନାଲି।
ପୁରା ନାଲି ଲୋ। ଏ ଯା ଯା ଯା, ମୁହଁ ଏବେ ଧୋଉନା, ଗୋଡ଼ ଗୁଡ଼ା ଧୋଇଦେ ଟିକେ, ଝାଳ ମରୁ, ତାପରେ ମୁହଁ ଧୋଇବୁ। ମୋତେ ନ କହିକି ପଳେଇଛି ତଳକୁ। ମୁଁ ଖୋଜୁଛି ଉଠିକି, ମୁଁ ଖୋଜୁଛି ଉଠିକି। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଆଉ ତଳକୁ ଗଲିନି। ତାପରେ ଜାଣିଗଲି, ତାପରେ ଝରକା ପଟେ ଦେଖିଲା ବେଳକୁ ଇଏ ଗୋଟେ ସାଇକେଲ ଚଲାଉଛି, ମୁଁ ଦେଖିଦେଲି। ତାପରେ ଶାନ୍ତିରେ ସନ୍ଧ୍ୟା ଦେଲି। ଯା ଯା, ଗୋଡ଼ ହାତ ଧୋଇ ଯା। ପେଟେଇକିନା ଖଟ ଉପରେ ଶୋଇଛନ୍ତି। ହଁ, ଚୁଟି କ'ଣ ପୁଣି ତମ କୁଚି କୁଚିଆ ବାଳରେ ନେଇଛନ୍ତି ହେଇଛି ମୋ ମନ ଆଉ ସେମିତିଆ ହେଇଗଲା।
ନ୍ୟାଚୁରାଲ ସବୁବେଳେ ନ୍ୟାଚୁରାଲ, ଆର୍ଟିଫିସିଆଲ ସବୁବେଳେ ଟେମ୍ପୋରାରୀ।
ତାହେଲେ ମତେ ଏଇ କୁଞ୍ଚ କୁଞ୍ଚିଆ ଚୁଟି ତାଙ୍କର ପସନ୍ଦ। ସିଏ ଗୋଟେ ହିରୋଗିରି କରିଥିଲେ, ହିରୋପନ୍ଥୀ, ଭଲ ଲାଗୁଥିଲା କିନ୍ତୁ ସେ ଚୁଟିଟା।
सबको आती नहीं, मेरी जाती नहीं, हीरोपंती।
ଶୁଣୁ ନା, ମୋତେ କିନ୍ତୁ ସେ ଚୁଟିଟା ଭଲ ଲାଗୁଥିଲା। କିନ୍ତୁ କ'ଣ ହବ, 2 ଦିନ ଯାଇଛି, କୁଞ୍ଚ କୁଞ୍ଚିଆ ନନି ଚନ୍ଦି ହୋଇଛି, ମୋ ମନ ହେଇଗଲା।
ହଁ, ମ୍ୟାଗି ବନେଇକି ଖାଇଦେ ଚୁଟି ମୋର।
ତ ଚୁଟି ଏମିତି ଭଲ ଲାଗୁଛି, ତମ ଯେମିତିଆ ଚୁଟି ସେମିତିଆ ଭଲ ଲାଗୁଛି। ସେମିତିଆ ବି ଭଲ ଲାଗୁଥିଲା, ଏମିତିଆ ବି ଭଲ ଲାଗୁଛି।
ଛେପ ପକେଇଦେ ଟିକେ, ନଜର ଲାଗିଗଲା ମତେ, ପକେଇଦେ।
ନା, ହାତେ ଟିକେ ଆଣିଛି।
ନାଇଁ ନାଇଁ, ଥାଉ ଥାଉ ଥାଉ।
ହାତେ ଟିକେ ଆଣିଛି ବା।
ଆଇଁଷିଆ ହେଇଯିବି ମୁଁ ତ ହାତ ଛେପ ଲାଗିଲେ।
କାହିଁକି, ମୁଁ କଣ ଆଇଁଷ ଖାଇଛି?
ଆଇଁଷ ନ ଖାଇଲେ ବି ମାନେ ତୁ ଛେପଟା ଲାଗିଲେ ତ ଆଇଁଷିଆ ହେଇଗଲା ନା।
ଆଇଁଷ ନୁହେଁ, ଅଇଁଠା କୁହନ୍ତି।
ଅଇଁଠା, ଅଇଁଠା, ଅଇଁଠା।
ଆଇଁଷିଆ କି ବୁଦ୍ଧି! କାହିଁକି, ମୁଁ କଣ ମାଛ ତମ ଦେହରେ?
ତୁ ବିଲେଇ।
ବିଲେଇ ଚାଟିଦେଲେ ବି ଆଇଁଷିଆ ହେଇଯାନ୍ତି।
ଅଇଁଠାକୁ କହୁଛନ୍ତି ଆଇଁଷିଆ ହେଇଯିବ ମୋ ଦେହ।
ଚିଲା ଖାଇକି ବାହାଘରରେ କିଏ ଗିରଗିର କରେ?
କହୁନ, କୁହ ସେଇ ବିଷୟରେ।
ବାହାଘରରେ ଗୋଟେ ଲୋକ ଇଏ ଯାଇଥିଲା ବାହାଘରିଆ ଗୋଟେ, ମାନେ ଲାଷ୍ଟକୁ ସବୁ ଆସିଲା ବେଳକୁ ଲୋକ ମିଠା ଖାଇକି ଆସନ୍ତି, ଇଏ ଚିଲା ଖାଇକି ଆଇଲା, ମୁଗ ଚିଲା, ମାନେ ମୁଗର ଯୋଉ ପିଠାଟା। ଆଉ ମୁଣ୍ଡ ଟିଣ ହେଇଗଲା ଆଉ ପୁରା ଦେଖିକି ଆଉ। ତା ଭିଡିଓଟା ଅଛି ସେ ଭିଡିଓଟା।
ତାପରେ ତମେ କଣ ତାପରେ ତମେ କଣ କହିଲ?
ମୁଁ କହିଲି, ମୁଗ ଚିଲା କିଏ ଖାଏ ବାହାଘରରୁ ଗଲା ବେଳକୁ?
ବାହାଘରରେ ଆସି କିଏ ମୁଗ ଚିଲା ଖାଇବେ, ତୁ ଖାଉଛୁ ବସିକି, ଚାଲ। ତାପରେ ମୁଁ ଉଠିକି ଆଇଲି।
ହ୍ୟାଲୋ।
ତାଙ୍କର ଫୋନ୍ ଆସିଗଲାଣି, ପରେ କଥା ହେଉଛି।
ହଁ, ନମସ୍ତେ।
ଖେଳି ଖେଳିକି ହେଲା, ତା ମନ ଶାନ୍ତି ହେଲାନି, ଆଉ ତାକୁ ବସିକି ଫୁଟେଇଲାଣି। ଏଇ, କ'ଣ ଖାଇବୁ?
ମୁଁ ଖାଇବି ଛତୁଆ।
ଛତୁଆ ଖାଇବୁ?
ମୋ ସାଇକେଲ ଆଣିଦିଅ।
ହଁ, ସାଇକେଲ କିଣା ହବ ତୋର ଗୋଟେ, ବ୍ୟସ୍ତ ନା। ତୋର ଗୋଟେ ସାଇକେଲ କିଣା ହବ, ତୁ ଛୁଟିରେ ଚଲେଇ ଚଲେଇ ନାଲି ଫୁଟିକି ଆସିବୁ ପାତି ଭଳିଆ, ହେଲା ତ? କିଣା ହବ, କିଣା ହବ, ରହ, ବ୍ୟସ୍ତ ନା। ଆସିକିନା ରିଚା ଆସିକି ତା ବାବାକୁ ସାଇକେଲ କିଣିବା ପାଇଁ ତେଲେଇଲାଣି। ଶୁଣ ଶୁଣ, ତା ପାଇଁ ଗୋଟେ ସାଇକେଲ କିଣିବା ବ୍ୟବସ୍ଥା କର।
ହଁ, ସାଇକେଲ ଚଲେଇ ପାରିବୁ? କେମିତି ଚଲେଇବୁ?
ସିଏ ଚଲଉ ନ ଚଲଉ, ସେ ଯୋଉ ଚକା ଲଗା ସାଇକେଲ କିଣିଦିଅ, ହେଲା? ସେଇ ଚକା ଲଗା ସାଇକେଲ।
10 ବର୍ଷର ଛୁଆ ଚକା ଲଗା ସାଇକେଲ ଚଲେଇବୁ?
ହଁ, ସେ ଚଲଉ ଆଗ, ତାର ହଉ ଚଲେଇବାଟା ନା, ତାପରେ ସେଟା ଚକାଟା ବାହାରି ଯାଏ ପା। ସେ ଶିଖିଲା ପରେ ସେ ଚକାଟା ବାହାରିଯିବ।
ଦେ ବାହାର ରେଡି ହ, ଆମେ ଯିବା ଏଇନା ସାଇକେଲ ନେଇକି ଆସିବା।
ଏବେ ନା ମ, ଏବେ ନୁହେଁ, ମୁଁ ଯିବି ନା, ମୁଁ ଚଏସ୍ କରିବି ନା ସାଇକେଲ।
ହୁଁ।
ସେ ସାଇକେଲ ଚଲେଇବ ବୋଲି ତା ବାପାକୁ ଆସି କହୁଛି। ଗୋଡ଼ ଧୋଇଥିଲୁ? ଖଟ ଉପରେ ବସିଛୁ।
କଣ ଚପଲ କାଢିଦେଲି?
ଚପଲ ପିନ୍ଧିଥିଲୁ ଯେ, କିନ୍ତୁ ସେ ଯୋଉ ଗୋଡ଼ରେ ସବୁ ଲାଗିଥିଲା। ଏତେ ନାଟକ କରନି, ରାତିରେ କ'ଣ ଖାଇବ କୁହ।
ରାତିରେ ଭାତ ଡାଲି କ୍ୱାଟାକିରି।
ତିନି କ'ଣ ଯେତେବେଳେ ପଚାରୁଛି କ'ଣ ଖାଇବ, ଭାତ ଡାଲି କଟାକିରି କହୁଛ, କୁହ।
ରଖିବନି ତ।
କହିଲେ କିଣିବ ବୋଲି ଏକ ଜିଦି ଏବେ ଯିବ, ଏବେ କିଏ ଯିବ କହିଲ? ରାତି ସନ୍ଧ୍ୟା ହେଲାଣି, କାଲିକି ଯିବା। ମୋର ପିଇବା ପାଇଁ ଏ କ'ଣ ଖାଇବ କୁହ ମତେ, ବନେଇବି। ପୁରା ଝଡ଼ ତୋଫାନ ଆମର ହେଲାଣି ରାତିରେ, ଧୂଳି ଝଡ଼, ଧୂଳି ଝଡ଼ ଗୋଟେ ହେଲାଣି। ମା, କ'ଣ କରିବା? ବର୍ଷା ନାହିଁ। ଇହି, ବନ୍ଦ କରିଦେବା। ହେଁ, ଶୋଇଥିଲା ନ ଖାଇକିନା ଉଠିକି ଦୌଡ଼ିଛି। ମୁଁ ଯେତେବେଳେ ହେ କହିଛି, ଆ ଲୋ ଆ, ପଳିଆ ପଳିଆ ପଳିଆ। ସେ ତାଙ୍କର ଖାଉଛନ୍ତି, ଇଏ ଖାଇବ, ଉଠିଲାଣି। ଏଇ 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 ଏଇ, ଶୋଇବାକୁ ପଳଉଛି, ଦୌଡ଼ିକି ଶୋଇବାକୁ ପଳେଇଲାଣି। ଏଇ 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 ଏଇ, ତୁ କ'ଣ ଏ ଡ୍ରେସ୍ ପିନ୍ଧି ଶୋଇବୁ ଆଜି? ହାଁ, ନାଇଁ ନାଇଁ, ଆ ଖାଇକି ଶୋଇବୁ, ଆ ଆ ଲୋ ଆ। ସେ ନ ଖାଇକି ଶୋଇପଡ଼ିଥିଲା, ମୁଁ ଝଡ଼ ଧୂଳି ଯେମିତି ହେଲା ଦେଖିକିନା ଦୌଡ଼ିଛି। ଆ ଇରେ ହେଇ, ଆଇସ୍କ୍ରିମ୍ କ'ଣ ପୁରା ଡବାରୁ ଅଧା ତମେ ନେଇ ଆସିଛ?
ଆଉ କିଏ ଖାଇବ?
ଆଉ ମୁଁ?
ତୁ ପା ଖାଉନା।
ମୁଁ ଖାଏନି ଏଇ ଆଇସ୍କ୍ରିମ୍, ମୋର ପ୍ରିୟଟି। କି ଆଇସ୍କ୍ରିମ୍ ଏଇଟା?
Natural coconut.
ଏଇଟା କେଉଁଠି ମିଳେନି ନା?
କୋକୋନଟ୍।
ଦିଲ୍ଲୀ ସବୁ ଜାଗାରେ ମିଳେ ତ ନା ନାଇଁ? ଓଡ଼ିଶାରେ ମିଳେନି?
ଓଡ଼ିଶାରେ ମିଳେନି।
ଓଡ଼ିଶାରେ କେତେ ଖୋଜିଲି, ଜମା ମିଳିଲାନି। ଆକୁ ଥରେ ଯିଏ ଖାଇବ ନା, ଆଉ କୌଣସି ଆଇସ୍କ୍ରିମ୍ ଖାଇବା ସିଏ ଭୁଲିଯିବ। ମୋର କେଉଁ ଆଇସ୍କ୍ରିମ୍ ମୁଁ ଭଲ ପାଏନି ଏଇ ଆଇସ୍କ୍ରିମ୍ ଛଡ଼ା। ଆଉ ଇଏ ତା ଦେହରୁ କ'ଣ କରିଛନ୍ତି ନା, ଅଧା ସେ ଡବାରୁ ନେଇ ଆସିଛନ୍ତି। ମୁଁ କ'ଣ ଖାଇବି? ହାଁ,
ତୁ ଡବାଟା ଚାଟି ଦବୁ।
ଚାଟିବି?
ହଁ।
ମାନେ ଦେଖୁଛି ଡବାରେ କେତେ ଅଛି। ଏଇଭଳିଆ ଦେଖନ୍ତୁ, ଏଇ ନଡ଼ିଆର ଯେଉଁ ଆମର ନାଳି ନଡ଼ିଆ ଏଇ ଆଇସ୍କ୍ରିମ୍ ଦେହରେ ପଡ଼ିଛି। ଆଉ ଏତେ ଟେଷ୍ଟି, ଆଉ ପୁରା ଯେମିତି ଲାଗିବ ନାଳି ନଡ଼ିଆ ହିଁ ଆମେ ଖାଉଛେ ଆଇସ୍କ୍ରିମ୍ ଇଏରେ। ଭାରି ଟେଷ୍ଟି ଆଇସ୍କ୍ରିମ୍। ମୁଁ ଯଦି ଓଡ଼ିଶାରେ ରହିଲା ବେଳେ କେତେ ଖୋଜିଲି, ମିଳିଲାନି। ମିଳିଲାନି ନା? ତମେ ଖୋଜିଥିଲ, ମିଳିଲାନି। ବଢ଼ିଆ ଆଇସ୍କ୍ରିମ୍ଟା। ଆଉ ଇଏ ତା ଦେହରୁ କ'ଣ କରୁଛନ୍ତି ନା ଅଧା। ଦେଖିଆ କେତେ ବାହାର କରିଛ, ମୁଁ ଟିକେ ଦେଖିବି। ଦେଖେଇଲ, କେତେ ବାହାର କରି ଖାଇ ଦେଇଛନ୍ତି ଦେଖିଆ। ହେଇଲୋ।
60% ଅଛି, ମୁଁ 40% ନେଇଛି, ଅଳ୍ପ ନେଇଛି ମୁଁ।
ତମେ ପୁଣି କାଲି ସକାଳୁ ଖାଇବ ପା।
ହଁ।
ତମେ ମୋ ଝିଅକୁ ଖାଇବା ଅଧାରୁ ପୁଣି ଶୋଇପଡ଼ିଲା, ଆକୁ ଖୁଆଉଛି ଏପଟେ। ସେ ଆଜି ଶୋଇପଡ଼ିଲା, ମାନେ ଶୋଇଲା ପୂର୍ବରୁ ଖାଇବାଟା ମୁଁ ବନେଇଲା ଭିତରେ ସେ ଆସିକି ଲୁଚିକି କେତେବେଳେ ଶୋଇପଡ଼ିଛି। ସ୍କୁଲ ଯାଉଛି ବୋଲି ତାକୁ ଭାରି ନିଦ।